ଆଉ ମିଳିବନି 10 ମିନିଟ୍ରେ ଡୋର୍ ଷ୍ଟେପ୍ ଡେଲିଭରି ଭଳି ସୁବିଧା। ଡେଡଲାଇନ୍ ଭିତରେ ଆଉ ବାନ୍ଧି ହୋଇ ରହିବେନି ଡେଲିଭରି ବୟ। 10 ମିନିଟ୍ର ଡେଲିଭରି ବ୍ୟବସ୍ଥା ଉଠାଇବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ବ୍ଲିଙ୍କିଟ୍, ସ୍ୱିଗି, ଜୋମାଟୋ ଭଳି ଇ କମର୍ସ ପ୍ଲାଟଫର୍ମଗୁଡ଼ିକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ। ଇ କମର୍ସ ପ୍ଲାଟଫର୍ମଗୁଡ଼ିକ ଆଉ 10 ମିନିଟ୍ରେ ଡେଲିଭରି ପ୍ରତିଶ୍ରୁତିର ବିଜ୍ଞାପନ ଦେଇପାରିବେ ନାହିଁ। ଏଭଳି 10 ମିନିଟ୍ର ବିଜ୍ଞାପନ ବନ୍ଦ କରିବାକୁ ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି। ବିଭିନ୍ନ ଇ ପ୍ଲାଟଫର୍ମ ପ୍ରତିନିଧିଙ୍କ ସହିତ ମାଣ୍ଡଭିୟ ବୈଠକ କରିଥିଲେ। ଆଉ ଏହି ସମୟରେ ଡେଲିଭରି ଏଜେଣ୍ଟମାନଙ୍କ ସୁରକ୍ଷା ଉପରେ ସେ ଗୁରୁତ୍ୱ ଦେବାକୁ ସବୁ କମ୍ପାନୀକୁ କହିଛନ୍ତି। ସେମାନେ ନିଜର 10 ମିନିଟ୍ର ପ୍ରତିଶ୍ରୁତିକୁ ବନ୍ଦ କରିବା ପାଇଁ ରାଜି ହୋଇଛନ୍ତି। ଡେଲିଭରି ସମୟକୁ ନେଇ ଚାଲିଥିବା ପ୍ରତିଯୋଗିତାକୁ ନେଇ ଅନେକ ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି ଡେଲିଭରି ବୟ। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏହି 10 ମିନିଟ୍ର ପ୍ରତିଶ୍ରୁତି ଯୋଗୁଁ ଡେଲିଭରି ଏଜେଣ୍ଟ ଜୀବନ ବିପଦରେ ପଡୁଛି ବୋଲି ବିତର୍କ ଚାଲିଛି। ଯଥାଶୀଘ୍ର ସେମାନେ ଲୋକଙ୍କ ପାଖରେ ଜିନିଷ ପହଞ୍ଚାଇବାରୁ ଗାଡ଼ି ଦ୍ରୁତଗତିରେ ଚଳାଉଛନ୍ତି। ସେମାନେ ନିଜ ଜୀବନ ବାଜିରେ ଲଗାଇ ଜିନିଷ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ସମସ୍ତ କମ୍ପାନୀକୁ ତୁରନ୍ତ 10 ମିନିଟ୍ ଡେଲିଭରି ପ୍ରତିଶ୍ରୁତି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର 25ରେ ଡେଲିଭରି ଏଜେଣ୍ଟଙ୍କ ୟୁନିୟନ ପକ୍ଷରୁ ଉପଯୁକ୍ତ ପ୍ରାପ୍ୟ ଓ ସାମାଜିକ ସୁରକ୍ଷା ସୁବିଧା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।